ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ଅଛି ଆମ ଛାତ ଉପରେ, ତ ଆପଣମାନଙ୍କୁ ଦେଖେଇବି ଛାତ ଉପରେ ଆମର ମାନେ କ'ଣ କ'ଣ ସବୁ ଆମ ବାରିରେ ଗଛ ଲାଗିଛି। ଛାତ ଉପରେ ରହିକି ମୁଁ ଆପଣମାନଙ୍କୁ ଦେଖେଇବି ସେସବୁ। ଆଉ ବହୁତ ଦିନ ହେଲା ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି କମେଣ୍ଟ କରି ଜଣାଇବେ ନିହାତି ଭାବରେ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଗୋଟେ ଅମୃତଭଣ୍ଡା ଗଛ, କେତେ କୁନି କୁନି ଭଣ୍ଡା ଫଳିଛି ଏ ଦେଖନ୍ତୁ। ଏଠି ଗୋଟେ ପୁରା ସରୁ ଗଛରେ କୁନି କୁନି ଭଣ୍ଡା ଗୁଡ଼ା ଫଳିଛି। ପ୍ରଥମରୁ ଅମୃତଭଣ୍ଡାରୁ ଷ୍ଟାର୍ଟ ହେଲା, ତାପରେ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଅମୃତଭଣ୍ଡା ତ ବହୁତ ସାରା ଅମୃତଭଣ୍ଡା ଗଛ ଅଛି। ଆଉ ଏଇଟାକୁ ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଏଇଟା କି ଫଳ, ଆପଣମାନେ କମେଣ୍ଟ କରି ଜଣେଇବେ। ଏଇଟା ତ ବହୁତ ରେୟାର। ଆଗରୁ ଏଇଟା ମାନେ ଗୋଟେ ତେଲ ଏଥିରୁ ବାହାରେ, ଏଇ ଯେଉଁ ଫଳରୁ ଗୋଟେ ତେଲ ବାହାରେ, ଆଉ ଏ ତେଲଟା ବହୁତ ଉପକାରୀ ତେଲ। ଏଇସବୁ ଗଛ ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ, ଦେଖନ୍ତୁ ଗୋଟେ ଫଳ ଛିଡ଼ିଗଲା, ଦେଖନ୍ତୁ। ଏ ଫଳଟି ଯଦି ଆଣିଥିବେ କହିବେ ଏଇଟା କି ଗଛ କମେଣ୍ଟ କରିକି। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ବୁଢ଼ୀ ମା କ'ଣ କରେ, ଏଇ ତେଲରୁ, ଏଇ ଯେଉଁ ଫଳରୁ ତେଲ ବାହାର କରେ, ଆଉ ସେ ତେଲଟା ବହୁତ ଉପକାରୀ ଆମ ଚୁଟି ପାଇଁକା ବି ବହୁତ ଉପକାରୀ ତେଲ, ଆଉ ଅନ୍ୟାନ୍ୟ କାମରେ ବି ତେଲ ଲାଗେ ସବୁ। ତ ଆପଣମାନେ କମେଣ୍ଟ କରି ଜଣେଇବେ ଏଇଟା କି ଗଛ, ଆଉ ଏଇ ଫଳର ଏଇଟା କି ଫଳ, କେଉଁ ଗଛର ଫଳ ଏଇଟା। ଏ ପତ୍ର ବି ଦେଖନ୍ତୁ, ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣେଇବେ। ଏଇଟା ମୁଁ ବହୁତ ଦିନ ପରେ ଦେଖିଲି। ଆନି ରହ, ମୁଁ ବି ଏଇଟା ବହୁତ ଦିନ ପରେ ଦେଖିଲି ଏଇ ଗଛଟା। ଏଇଟା ଆକ୍ଚୁଆଲି ଆଗେ ସବୁ ଏଇ ଗଛ ଥିଲା, ବହୁତ ଗଛ ଥିଲା, କିନ୍ତୁ ଏଇସବୁ ଗଛ ଏବେ ପୁରା ରେୟାର। ମାନେ ମୁଁ ଦେଖିଲି ବହୁତ ଦିନ ପରେ ଏଇ ଗଛକୁ। ମୁଁ ବି କେବେ ଛାତ ଉପରକୁ ବି ଆସିନି, ଆମ ଘରକୁ ଆସିଲି ବି ଛାତ ଉପରକୁ ବି ଆସେନି, ତ ଏ ଗଛ ବି ଦେଖିପାରୁନଥିଲି। ଆଜି ହଠାତ୍ ଦେଖିଲି, ମୁଁ କହିଲି ଗୋଟେ ଭିଡ଼ିଓ ଏଇଟା କରିବା ଏ ଗଛର। ଆଉ ସେଇଠି ଦେଖନ୍ତୁ, ଟିକେ ଦେଖନ୍ତୁ, ଏ ଦେଖନ୍ତୁ ଏଠି ଅଛି ଗୋଟେ ବରକୋଳି ଗଛ ଆଉ କଦଳୀ ଗଛ। କଦଳୀ ତ ଫଳିନି ମେ ବି। ଏଇଗୁଟାକ ଏଇ ଗଛଟା କଦଳୀ ଫଳିନି ବା, କଦଳୀ ଫଳିନି। ଏଇଟା ହେଇ ବରକୋଳି ଗଛ, କିନ୍ତୁ ଏବେ ତ କୋଳି ସିଜିନ୍ ନୁହଁ, ଆଉ କୋଳି ବି ନାହିଁ ଗଛରେ। କୋଳି ହେଇଥିଲା କିନ୍ତୁ ପାଟି ଟିକେ ଚୁପ୍ କରେ, ଏଇଠି ରହ, ପାଖକୁ ଆସନା। ଏଇଟା ଦେଖନ୍ତୁ ପିଜୁଳି ଗଛ। ଆକ୍ଚୁଆଲି ଯେତେବେଳେ ବାରିରେ ସବୁ ଗଛ ଥିବ ନା, ଭଲ ଲାଗେ ବାରିଟା ପୁରା ଗ୍ରୀନ୍ ଗ୍ରୀନ୍। ଏ ପିଜୁଳି ବି ଫଳିଛି ଦେଖନ୍ତୁ, ବହୁତ ସାରା ପିଜୁଳି ଫଳିଛି, ଫୁଲ ବି ଧରିଛି ପିଜୁଳି ଗଛରେ ବହୁତ, ଆଉ ପିଜୁଳି ବି ଫଳିଛି। ଏଠି ଗୋଟେ ମନ୍ଦାର ଗଛ, ଗୋଟେ ୟେଲୋ କଲର୍ର ମନ୍ଦାର, ସୁନ୍ଦର ଦେଖାଯାଉଛି ମନ୍ଦାର ଫୁଲଟା। ଏଇଟା ପିଜୁଳି ଗଛ, ଏଠି ଦୁଇଟା ପିଜୁଳି ଗଛ ଅଛି, ପିଜୁଳି ବି ଦୁଇଟା ଗଛରେ ଫଳିଛି। ଏତିକି ସାରା ଗଛ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି, ଆଉ ବି ବହୁତ ସାରା ଗଛ ଅଛି, ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଲା ଆମ ସାହିର ଭ୍ୟୁ, ପୁରା ଏକଦମ ମାନେ କ'ଣ କହନ୍ତି, ପୁରା ଗ୍ରୀନ୍ ଗ୍ରୀନ୍, ମାନେ ପୁରା ଗଛ ଲତାରେ ଭରିପୂର୍ଣ୍ଣ। ଯେଉଁଆଡ଼େ ବି ଦେଖିବେ ଗଛ। ଆମେ ଯେତେବେଳେ ଛୋଟ ଥିଲୁ ଏସବୁ ଆହୁରି ବହୁତ ସାରା ଗଛ ଥିଲା, ଗଛ ପୁରା ଭରପୁର ଥିଲା। କିନ୍ତୁ ବର୍ତ୍ତମାନ ତ ଗଛ ସବୁ ହଣା ହେଇଗଲାଣି, ଅଳ୍ପ ଅଳ୍ପ ହିଁ ଗଛ ଅଛି, ଅଳ୍ପ ଅଳ୍ପ। ତଥାପି ଏମିତି ବି ଗଛ କେଉଁଠି ନଥିବ ମୁଁ ଭାବୁଛି, ମାନେ ବହୁତ ସାରା ଗଛ। ଏଇ ଦେଖନ୍ତୁ ଏଇସବୁ ଆମ୍ବ ଗଛ, ଏଇ ଦେଖନ୍ତୁ ଆମ୍ବ ମାନେ ଗଛରେ ପୁରା ଭର୍ତ୍ତି ହେଇକି ଅଛି ଆମ୍ବ ସବୁ। ଦେଖନ୍ତୁ ମୁଁ ଦେଖାଉଛି, ଏଇ ଦେଖନ୍ତୁ, ଦେଖନ୍ତୁ କେତେ ସାରା ଆମ୍ବ ଅଛି। ଏପଟେ ଆଉ ଗୋଟେ ଆମ୍ବ ଗଛ ହେଇ ଦେଖନ୍ତୁ, ଆମ୍ବ ଫଳିଛି ଦେଖନ୍ତୁ। ଏଇଟା ପାଖରୁ ଦେଖେଇଲି, ଆମ୍ବ ଫଳିଛି, ହେଇ ଫଳିଛି, ଛୋଟ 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 ଆମ୍ବ ବର୍ତ୍ତମାନ ହେଇଛି ଦେଖନ୍ତୁ। ଏଇଟା ଯେହେତୁ ପାଖରେ ଅଛି ସେଥିପାଇଁକା ଦେଖେଇ ପାରିଲି, ଆଉ ସବୁ ତ ଦୂରରେ ଟିକେ ସେଥିପାଇଁ ଦେଖାଯାଉନି। ଗୋଟେ ଆମ୍ବ ଛିଡ଼ିକି ଏଠି ପଡ଼ିଛି ଦେଖନ୍ତୁ। ରୁହ, ଏଇଟା ଖରାପ ଆମ୍ବ, ଟିକିଏ ଆମ୍ବଟା ପା, ସେ ବଡ଼ ହେଲେ ତାକୁ ଖିଆଯିବ, ଏବେ ଖିଆ ହେବନି। ଆମ୍ବ ଗଛରେ ଆମ୍ବ ବି ଫଳିଛି। ଏଇଟା ରହୁଛି ଏମିତିକା ଭିଉ ଆମ ସାହିର। ଏ ବହୁତ ସାରା ଆମ୍ବ ଗଛ। ଏଇଟା ହେଲା ନଡ଼ିଆ ଗଛ, ଆମର ନଡ଼ିଆ ବି ଫଳିଛି, କିନ୍ତୁ ଯେହେତୁ ସୂର୍ଯ୍ୟଙ୍କ କିରଣଟା ସେପଟେ ପଡ଼ୁଛି ଦେଖାଯାଉନି। ଏପଟେ ଆସେ, ସୂର୍ଯ୍ୟ ଦେବତାଙ୍କୁ ବି ଟିକେ ଦର୍ଶନ କରିଦିଅନ୍ତୁ ଆପଣମାନେ ସକାଳୁ ସକାଳୁ। କରକୁ ଯାନା, ପଡ଼ିଯିବୁ। ଆହୁରି ବହୁତ ସାରା ଗଛ ଅଛି, ମୁଁ ଆପଣମାନଙ୍କୁ ତଳକୁ ଗଲେ ଦେଖେଇବି କେତେ କ'ଣ ଗଛ ରହିଛି। ଆନିକି ବି ଦେଖିନିଅନ୍ତୁ ଆପଣମାନେ। Good morning, good morning friends, good morning friends. ଆଣ ସେ ଛୋଟ ଆମ୍ବଟାକୁ ଗୋଟେ ଆଣିଛି ତଳୁ, ସେଟାକୁ ଧରିଛି। କହିଦେଲ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଓହୋ, ଆକ୍ଚୁଆଲି ହଁ କହ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆମେ ମାମୁଁ ଘରେ ଅଛୁ।
ଆମେ ମାମୁଁ ଖାଇ ଆସୁ।
ମୋ ଦେହ ଭଲ ନାହିଁ। ଆକ୍ଚୁଆଲି ଆନିର ଦେହ ବହୁତ ଖରାପ ଅଛି, ତାକୁ ଜ୍ୱର ହେଇଯାଇଛି, 3-4 ଦିନ ହେବଣି ଜ୍ୱର। ତ ଜ୍ୱର ତ ଛାଡ଼ି ଯାଇଛି, କିନ୍ତୁ ଏବେ ଜ୍ୱର ଛାଡ଼ିଲା ପରେ କାଶ ହେଉଛି। ଆଉ ତାକୁ ଗୋଟେ ମୁଁ ମେଡ଼ିସିନ ତ ଦେଉଛି, ତା ସହିତ ତାକୁ ଗୋଟେ ଗଙ୍ଗଶିଉଳି ପତ୍ର ଅଛି, ଯେଉଁଟାକି ଗଙ୍ଗଶିଉଳି ପତ୍ରଟାକୁ ମାନେ ବାଟିକି ଯଦି ତାକୁ ପିଆଯିବ, ତାହେଲେ ଜ୍ୱର କି ଥଣ୍ଡା ଯଦି ହେଉଥିବ ଲଗାତାର, ତ ସେଇଟା ଭଲ ହେଇଯିବ। ତ ମେଡ଼ିସିନ ସହିତ ତାକୁ ସେଇଟା ବି ଦେବା ପାଇଁ ପଡ଼ିବ, ଯେହେତୁ ତାକୁ ଜ୍ୱରଟା ଛାଡ଼ୁନି। ତ ଗଙ୍ଗଶିଉଳି ପତ୍ରଟା ତାକୁ ବାଟିକି ଦେଲେ ସେଇଟା ପୁରା ଜ୍ୱରଟା, ଯେମିତି କୁହନ୍ତି ଆମର କି ଅନ୍ତରେ ଜ୍ୱର ରହୁଛି, ପୁରା ପେଟ ଭିତରେ, ତ ଜ୍ୱରଟା ଟୋଟାଲ୍ ଛାଡ଼ିଯିବ। ତ ସେ ବହୁତ ତାକୁ ୱିକ୍ ବି ଲାଗୁଛି, ତା ମାନେ ଚାଲି ବି ସେ ପାରୁନି, ତାକୁ ଏତେ ତା ଦେହ ଖରାପ ହେଇଯାଇଛି। ତ ମୁଁ ବର୍ତ୍ତମାନ ଗଙ୍ଗଶିଉଳି ପତ୍ର ଆଣିକି ମମିକି ଦେଇଥିଲି ବାଟିବା ପାଇଁ। ଯାଉଛି ବର୍ତ୍ତମାନ ତଳକୁ ଯିବି, ଦେଖିବି ମମି ପତ୍ର ବାଟି ସାରିଥିବ, ତାକୁ ପିଆଇଦେବି। ପିଆଇଲା ପରେ ଦେଖିବା କ'ଣ କ'ଣ ଆଗକୁ ସବୁ ହେଉଛି ଦିନ ସାରା। ଆଉ ଦେଖନ୍ତୁ, ଏଇଟା ହେଲା ସିଙ୍ଗଡ଼ାହାର ପତ୍ରର ବଟା। ବର୍ତ୍ତମାନ ଏଇଟାକୁ ଆନି ପିଇବ। ପିଇଲା ବେଳେ ଆପଣମାନଙ୍କୁ ଦେଖେଇବି ତା ରିଆକ୍ସନଟା କେମିତି ରହୁଛି। ବର୍ତ୍ତମାନ ଆନି ପିଇବ ସିଙ୍ଗଡ଼ାହାର ପତ୍ର, ପିଆଇବା। ଏଇଟା ଭଲ ବା ମିଠା, ଏଇଟା ମିଠା। ଆଁ କରିଦେ, ଏକାଥରେ ପିଇଦେବୁ। ଉପରକୁ ଆଁ କଲୁ, ଉପରକୁ ଆଁ କର, ଉପରକୁ ଆଁ କରିବୁନୁ, ଉପରକୁ ଆଁ କରିବୁନୁ। ଷ୍ଟପ୍ କଲୁ, ଷ୍ଟପ୍ କଲୁ। ଧୀରେ ଧୀରେ ସବୁ କାଢ଼ିଦେଲା। ର ର, ଏମିତି ଢାଳି ହେଇଯାଉଛି ବା। ତୁ ଆଁ କର, ମୁଁ ପିଆଇ ଦଉଛି। ନେ ନେ।
ହଁ, ଢୋକି ଦେ, ଢୋକି ଦେ, ହଁ ଢୋକି ଦେ, ହଁ ଢୋକି ଦେ।
ଟିକେ ତ ପିତା ଲାଗୁଛି, ଆଉ କଣ, ଭଲ ହେଇଯିବ, ଦେହ ଭଲ ହେଇଯିବ।
ଦେହ ଭଲ ହେଇଯିବ, ପିଇ ଦେ।
ନହେଲେ ସେ ପୁଣି ଧରିଦେବେ ତୋତେ, ଗୋଡ଼ ହାତ ଧରିଦେବେ ନ ପିଇଲେ। ତା ଗୋଡ଼ ହାତ ଧରିବାକୁ ଗଲେ ମାନେ ସବୁ ଛାପି ଦବ।
ସେତିକି
ଆଉ ପାଣି ଟିକେ ପିଇଦେ, ପାଣି ଟିକେ ପିଇ।
ପୁଣି ସେତିକି, ପୁଣି ସେ ପିଇବ 4ଟା ବେଳକୁ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ବସିଲି। ସକାଳେ ଆକ୍ଚୁଆଲି ଗାଧେଇ ପାଧେଇ ପଖାଳ ଖାଇ ଦେଇଥିଲି, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ବର୍ତ୍ତମାନ ବସିକି ଖାଇ ବସିଲି। ପୁଣି ଖାଇ ପିଇକି ଆନି ଖବର ବୁଝିକି ବର୍ତ୍ତମାନ ଶୋଇପଡ଼ିଥିଲି। ତ ଉଠିକି ପୁଣି ଖାଉଛି। ବାପ ଘରେ ଆସିଲେ ତ ଖାଲି ଖାଇବା, ପିଇବା, ଶୋଇବା, ଏଇଆ ହେଲା କଥା। ତ ବର୍ତ୍ତମାନ ପୁଣି ଏବେ ଖାଉଛି। ତ ଖାଇବାରେ କ'ଣ କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଆଜିର ଖାଇବାରେ ଦେଖନ୍ତୁ ହେଇଛି ଭାତ। ଭାତରେ ଝୋଳ ଗୋଳେଇ ଦେଇଛି, ତା କଲର୍ଟା ପୁରା ୟେଲୋ ହେଇଯାଇଛି ଭାତ। ଆଉ ଏଇଟା ହେଲା ସଜନା ଛୁଇଁ ବଢ଼ି ଆଳୁ ଟମାଟୋ ତରକାରୀ, ଅମୃତଭଣ୍ଡା ସନ୍ତୁଳା ହେଇଛି। ଆଉ ହେଇଛି ଏଇଟା ହେଲା ଡଙ୍କ ରାଇ, ଡଙ୍କ ଆଳୁ ଶାଗ ଏମିତି ସବୁ ହେଇକି ରାଇ ହେଇଛି, ଆଳୁ ଭର୍ତ୍ତା। ତ ଖାଇବାର ମେନୁ ଆଜି ଏଇଆ। ଅଲରେଡ଼ି ଅଧା ଖାଇସାରିଲିଣି। ତ ବର୍ତ୍ତମାନ ମୁଁ ଯାଉଛି ଖାଇବି, ଖାଇସାରିଲା ପରେ ପୁଣି କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆକ୍ଚୁଆଲି ଘରେ ଶୋଇଥିଲି, ଦେଖିଲା ବେଳକୁ ହଠାତ୍ ପିଲାମାନେ କ'ଣ ସଫାସଫି କାମରେ ଲାଗିଛନ୍ତି। ମୁଁ ଦେଖିଲା ବେଳକୁ ସଫାସଫି କରୁଛନ୍ତି। ଚାଲନ୍ତୁ ପଚାରିବା ପିଲାମାନଙ୍କୁ କାଲି କ'ଣ ପାଇଁ ସଫାସଫି ହେଉଛନ୍ତି, କ'ଣ ପାଇଁ ସଫା ଏଗୁଡ଼ା ସବୁ ହେଉଛି। ପିଲାମାନେ, କ'ଣ ପାଇଁ ଏସବୁ ସଫାସଫି କରୁଛ କି?
ହଁ। କାଲି ଆମର ହୋଲି ଉତ୍ସବ, ପଣା ଫାଣା ହବ, ଦହି ହାଣ୍ଡି ଫଟା ହବ। ଆଉ ଯଦି ଆପଣମାନଙ୍କ ଗାଁରେ ଏମିତି କିଛି ହଉଥିବ ହୋଲି ଉତ୍ସବ, ଆପଣମାନେ ଲାଇକ୍ ଓ କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମିଲି, ମିଲି କ'ଣ ପାଇଁ ସଫା କରୁଛୁ? ସରି, ମିଲି ଏପଟେ ରହିଛି। ମିଲି କହୁଛି ମୁଁ କିଛି କହିବିନି। ଏଇ ହେଲା ଇତି, ଇତି କହ, ତୁ କହୁନୁ, ତୁ କହ କ'ଣ ପାଇଁ ତୁ ଝାଡୁ ଧରିକି ଓଳଉଛୁ କ'ଣ ପାଇଁ?
କାଲି ହୋଲି ପର୍ବ ପାଇଁ ଆମେ ଓଳଉଛୁ।
ସଫାସଫି କରୁଛ, ଖେଳିବ ନା କ'ଣ?
ଖେଳିବୁନୁ, ଆମେ ହୋଲି ଖେଳିବୁ ଏବଂ ହୋଲି ସହିତ ଦହି ହାଣ୍ଡି ବି ଫଟା ହବ। ଆମେ କାଲି ପାଇଁ ବହୁତ କିଛି ଖୁସି ଅଛୁ। ଆପଣମାନଙ୍କ ଗାଁରେ ଯଦି
ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ଏଇ ପିଲାଟା ଟିକେ ବେଶୀ ସ୍ମାର୍ଟ ଅଛି, ସେଥିପାଇଁ ଟିକେ ବେଶୀ ବକ ବକ ହଉଛି, କିନ୍ତୁ ଆଉ କେହି ବି କିଛି କହୁନାହାନ୍ତି। ଭଲ ଭଲ, ଏମିତି ଟିକେ ସ୍ମାର୍ଟ ହବା ପିଲାମାନେ ବି ଦରକାର। ଇତି, ତୁ ଟିକେ କହ, ତୁ ତା ସାଙ୍ଗ, ତୁ କହୁନୁ। ତତେ ଆସିନି?
ହୋଲି ପର୍ବ।
ହଉ, ଦେଖାଯାଉ କାଲି କ'ଣ ହବ।
ଶୁଣନ୍ତୁ ଶୁଣନ୍ତୁ ସାଙ୍ଗମାନେ, ଏ ବର୍ଷ ହୋଲି ପର୍ବରେ ଆପଣମାନଙ୍କ ଗାଁରେ କ'ଣ ହେଇଥିବ ଆଉ କ'ଣ ସବୁ କରିଥିବ, ଆପଣମାନେ କହିଥିବେ, କମେଣ୍ଟ କରିଥିବେ ଆପଣମାନଙ୍କର କ'ଣ।
ଆଉ ଦେଖନ୍ତୁ, ଏଇଠି ଆନି ବର୍ତ୍ତମାନ ଗୋଟେ ଖାଲରେ ପଶିଛି। ଆନି, ସେଠି କ'ଣ ହଉଛି?
ଆଉ ସେଠି ସବୁ ଲୋକମାନେ।
ଖାଲରେ କାହିଁ ବସୁଛୁ? ଇହି, ଧୂଳି ଉଡ଼ିଲା ଗୋଡ଼କୁ, ଉଠିଆ। ହଁ, ଆନି ବର୍ତ୍ତମାନ ଡେଇଁ ପଡ଼ିଲେ। ହଉ, ଦେଖିବା, ପିଲାମାନେ ତ ସଫାସଫି ଆଜି କରୁଛନ୍ତି, ତ କାଲି କ'ଣ କ'ଣ କରିବେ ସେଇଟା ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ପିଲାମାନେ ଏଠି ତ କେହି ବଡ଼ ପିଲା ନାହାନ୍ତି, ସବୁ ଛୁଆ ଛୁଆ ପିଲା ସବୁ। ଏଇ ଛୋଟ ପିଲାମାନେ ସବୁ କାଲି କ'ଣ କରୁଛନ୍ତି ଦେଖିବା।
ଶୁଣନ୍ତୁ ଭାଇମାନେ, ଆମେ ବଡ଼ ଛୋଟ ଥିଲେ କରିକି ବଡ଼ ହେଲେ କରିବୁ ନା, ବଡ଼ ହେଲେ ଯଦି ନ ଛୋଟ ଥିଲେ ଯଦି ନ କରିବୁ, ବଡ଼ ହେଲେ କେମିତି ଶିଖିବୁ?
ବର୍ତ୍ତମାନ ପିଲାମାନେ କାମ କରି କରି ହାଲିଆ ହେଇଯାଇଛନ୍ତି, ଯାଇକି ରେଷ୍ଟ ନେଉଛନ୍ତି ପିଲାମାନେ। ରିଙ୍କି, ରିଙ୍କି, କ'ଣ କାମ କରି କରି ହାଲିଆ ହେଇଗଲୁ ଆଉ?
ନା।
ଆଚ୍ଛା, ପିଲାମାନଙ୍କୁ ଶୋଷ ହେଇଛି, ସେଥିପାଇଁକା ପିଲାମାନେ ବର୍ତ୍ତମାନ।
ହଉ, ଲାଇକ୍ କର, କମେଣ୍ଟ କର, ଜୟ ଜଗନ୍ନାଥ, ସେୟାର କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମତେ ଝାଡ଼ୁରେ ପିଟିଲାଣି। ଆଉ ଦେଖନ୍ତୁ, ଇଏ ଗୋଟେ ପିଲା ବର୍ତ୍ତମାନ ମାନେ ଯେମିତି ଗୁଣ୍ଡୁଚି ମୂଷା ଏମିତି ଟୋପେ ଟୋପେ ପାଣି ବୋହିକି ନେଇଥିଲା, ସରି, ଟିକେ ଟିକେ ବାଲି ନେଇଥିଲା ସେତୁ ବନ୍ଧ ବାନ୍ଧିବା ପାଇଁ, ସେଭଳି ଇଏ ପିଲାଟା ମଧ୍ୟ ଗୋଟେ ଛୋଟ ବାଲ୍ଟିରେ ଛୋଟ ପିଲାଟା ପାଣି ଆଣିକି ଦଉଛି। ବର୍ତ୍ତମାନ ଇଏ ବି ଗୋଟେ କାର୍ଯ୍ୟରେ ଲାଗିଛି।
ଭାଇମାନେ ଦେଖନ୍ତୁ, ଇଏ ବି ଗୋଟେ ଗାଦି ଠାକୁର।
ଦେଖିବା। ଝିଅ, ତୋ ନାଁ କ'ଣ?
ଆମେ ୟାଙ୍କୁ ଗୋବର ଓ ପବିତ୍ର ପାଣିରେ ଆମେ ପରମିତା।
ତୋ ନାଁ କ'ଣ ଟିକେ କହିଦେଲୁ। ପରମିତା। ଆଉ ଏଇ ପାଣି, ଏଠି ପାଣି ବାଲ୍ଟିଟା ଛୋଟ ବାଲ୍ଟିରେ ଆଣୁଛୁ, ପାଣି କ'ଣ ହବ?
ଭାଇମାନେ ଦେଖନ୍ତୁ, ଏଇଠୁ ଆମେ ପାଣି ବଢିବ,
ପାଣି ହଉଛି ହବ, ଲିପା ହବ,
ଲିପା ହବ। ଲିପା ଲିପି କ'ଣ ପାଇଁ ସବୁ ଚାଲିଛି?
ହୋଲି ହବ କାଲି।
କାଲି ହୋଲି ପାଇଁକା ଆଜିଠାରୁ ପ୍ରିପାରେସନ୍ କରୁଛ?
ହଁ, ଆଜି ଠାରୁ ଯଦି ନ କରିବୁ,
ନହେଲେ କାଲି ଡେରି ହେଇଯିବ।
ଆଚ୍ଛା
କାଲି ଡେରି ହେଇଯିବ। କାଲି ସକାଳୁ ଉଠି ଆମେ ଶୋଇଥାଉ, ପିଲାମାନେ ଆସି ହୋଲି ବେଳେ ଆମେ କ'ଣ କରିବୁ ସେତେବେଳକୁ? ଆମେ ସେଥିପାଇଁ ଆଜି ଓଳେଇ ଦେଲୁ, କାଲି ରାତିରେ ଉଠି ତମକୁ ହୋଲି ବେଳକୁ ସକାଳ ହେଲେ ଦହି ହାଣ୍ଡି ଫଟା ହବ।
ଆଚ୍ଛା, ତୋ ଗେଟଅପ୍ ଟିକେ ଦେଖେଇଦେବା।
ଯିଏ ଦହି ହାଣ୍ଡି ଫଟେଇବ, ମାନେ ଏମିତି ଦହି ହାଣ୍ଡି ଟଙ୍ଗା ହେଇଥିବ, ଏମିତି ଟଙ୍ଗା ହେଇଥିବ,
ହୋଲି ପାଇଁ ସମସ୍ତଙ୍କୁ ବହୁତ ବହୁତ
ହୁଁ,
ଏମିତି ଟଙ୍ଗା ହେଇଥିବ।
ଧନ୍ୟବାଦ।
ସେ ଗୋଟେ ଆଖି ବୁଜିକି ଗାମୁଛା ଆଖି ବଜା ହବ, ସେ ଏମିତି ଫଟେଇ ଦବ।
ଆଚ୍ଛା,
ଯିଏ ଫଟେଇବ ସେ ସେଇଠି ଶୋଇପଡ଼ିବ। ଗୋଟେ ଧଳା ପାଲ ପରା ହବ, ତା ଉପରେ ସମସ୍ତେ ଗଦା ହେଇ ପଡ଼ିବେ, ଦହି ହାଣ୍ଡି ପାଣି ତା ଉପରେ ପଡ଼ିବ। ଯିଏ ଫଟେଇବ ତାକୁ ହୋଲି ପଡ଼ିବ।
ହଉ ଦେଖିବା। ହଉ, ତମେମାନେ ସବୁ ଯାହା କହୁଛ ଦେଖିବା କାଲି ସେଟା ସତ କି ନାହିଁ, ସେଟା କାଲି ମୁଁ ଭିଡ଼ିଓ କରିବି, ସାଙ୍ଗମାନେ ସବୁ ଦେଖିବେ।
ହଉ,
ତ କାଲି ଯୋଉ ଆଜି ଯାହା ସବୁ କଥା କହିଲ ସେଟା ସତ କି ନାହିଁ, ସେଟା କାଲି ପ୍ରମାଣ ହବ। ସାଙ୍ଗମାନେ ଆଜି ଏ କଥା ସବୁ ଶୁଣୁଛନ୍ତି, କାଲି ସେ କଥା ବି ଦେଖିବେ, ବୁଝିଲ?
ହଁ, ଆମେ ବି ରାଜି ଅଛୁ।
କାଲି ହୋଲି ହବା ପାଇଁ, କାଲି ହୋଲି ହବା ପାଇଁ ଜଜେସ୍
ଆଚ୍ଛା, ଓକେ,
ଜୟ ଜଗନ୍ନାଥ।
ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ହେଉଛନ୍ତି ଆମର ଗାଦି ମହାପୁରୁଷ। ପ୍ରିୟା, ଚପଲ ଖୋଲ। ଇଏ ଆମର ଗାଦି ମହାପୁରୁଷ। ତ ଆଗରୁ ତ ବହୁତ ଭଲ ଥିଲା, କିନ୍ତୁ ଏବେ ବର୍ତ୍ତମାନ ମାନେ ସବୁ ଜାଗା ପୋତି ହେଇଗଲାଣି, ତ ଗାଦି ମହାପୁରୁଷ ଟିକେ ଛୋଟ ହେଇଗଲାଣି। ପିଲାମାନେ କେତେ ଭଲ କାମ କରୁଛନ୍ତି ଦେଖନ୍ତୁ।
ଧୁଆ ହଉଛି, କାଲି ହବ ହୋଲି।
ତ ବର୍ତ୍ତମାନ ପିଲାମାନେ ଗୋବର ପକେଇକି ଗାଦି ମହାପୁରୁଷଙ୍କୁ ଲିପୁଛନ୍ତି।
ଜଜେସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଛୋଟ ଛୋଟ ପିଲାମାନେ ହେଲେ ବି ବହୁତ ଭଲ ଭଲ କାମ ସବୁ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ କରିଦଉଛି। ପ୍ରିୟା, ଏପଟେ ପାଣି ପକା।
ପିଲାମାନେ ଗୋବର ପକେଇ ଲିପୁଛ?
ହଁ,
ହଉ, ପିଲାମାନଙ୍କୁ ପୁରା ଧନ୍ୟବାଦ, ଭଲ କାମ କରୁଛନ୍ତି ଛୋଟ ଛୋଟ ପିଲାମାନେ। ସାନ ସିନା ଦାନ ତା ମହାନ ଯୋଉଟା ଅଛି।
ଆପଣମାନେ ଏମିତି ଯଦି ଛୋଟବେଳେ ଭଲ କାମ କରିଥିବେ, ତାହେଲେ ଲାଇକ୍ ସବସ୍କ୍ରାଇବ କରିବ, କମେଣ୍ଟ କରିବ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ।
ହଉ
ରହୁଛି, ନମସ୍କାର।
ହଉ, ନମସ୍କାର।